ସମ୍ବଲପୁର ସହରର ଭାଲୁପାଲି ଅନ୍ତର୍ଗତ ତିଲେଇମାଳ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗଣ୍ଡି ପଡ଼ିଛି ମୁଣ୍ଡ ଗାଏ। ତେବେ କିଛି ଘଣ୍ଟାର ସସ୍ପେନ୍ସ ପରେ ହତ୍ୟାକାରୀ ଓ ହତ୍ୟାର କାରଣ ଜଣାପଡ଼ିଛି। ଜମିଜମା ବିବାଦରୁ ସମ୍ପର୍କୀୟ ପୁତୁରାକୁ ହତ୍ୟା କରିଛି ଦାଦା। ଆଉ କଟାମୁଣ୍ଡ ଧରି ଅଇଁଠାପାଲି ଥାନାରେ ପହଞ୍ଚି ଦୋଷ ମାନିଛି। ହତ୍ୟାକାରୀ ଆପେ ଆପେ ଧରା ଦେଇଥିଲେ ବି ତାର ଏଭଳି ବିଭତ୍ସ କାଣ୍ଡ ଏବଂ ହତ୍ୟାର ତରିକାକୁ ନେଇ ସାଧାରଣରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି।
ଲୋମଟାଙ୍କୁରା ହତ୍ୟାକାଣ୍ଡ ଏତେ ବିଭତ୍ସ ଏବଂ ଅମାନବୀୟ ଯେ ତାକୁ ଦେଖିବା କଷ୍ଟକର। ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଛି, କିନ୍ତୁ ନାହିଁ ମୁଣ୍ଡ। ସମ୍ବଲପୁର ସହରର ଅଇଁଠାପାଲି ଥାନା ନିକଟସ୍ଥ ଭାଲୁପାଲି ତିଲେଇମାଳ ଗାଁରେ ଏଭଳି ଭୟଙ୍କର ହତ୍ୟାକୁ ନେଇ ଆଲୋଡ଼ନ। ମୃତକ ହେଲେ 50 ବର୍ଷୀୟ ସତ୍ୟନାରାୟଣ ମୁଣ୍ଡା। ମଜୁରୀ କରି ପରିବାର ପୋଷୁଥିବା ସତ୍ୟନାରାୟଣ ସୋମବାର କାମରୁ ଆସି ଖାଇ ପିଇ ଘର ବାହାରେ ମଶାରୀ ଟାଙ୍ଗି ଶୋଇଥିଲେ। କିନ୍ତୁ ସେହି ମଶାରୀ ଭିତରେ ସକାଳେ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଦେଖି ଚିତ୍କାର କରିଥିଲେ ତାଙ୍କ ସ୍ତ୍ରୀ। ପାଖ ପଡ଼ିଶା ରୁଣ୍ଡ ହୋଇଯାଇଥିଲେ। ସତ୍ୟନାରାୟଣଙ୍କ ଶରୀରରୁ ମୁଣ୍ଡକୁ କାଟି ନେଇଥିଲା ହତ୍ୟାକାରୀ। ହତ୍ୟାର କାରଣ ଏବଂ ହତ୍ୟାକାରୀ କିଏ ତାହା ସମସ୍ତଙ୍କ ପାଇଁ ଥିଲା ଦୁର୍ବୋଧ୍ୟ। କାରଣ ସତ୍ୟନାରାୟଣଙ୍କର କେହି ଶତ୍ରୁ ଥିବା କାହାରି ବିଶ୍ୱାସରେ ନଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା।
କେବେ କେବେ ଭିତରେ ଶୋଇସନ୍, କେବେ କେବେ ବାହାରେ। ବୋଲେ ମା ବି ସାଙ୍ଗେ ଶୋଇସନ୍। ବୋଲେ ଆଜି କାଲିକା କହିଲେ କି ଶୋଇମି ମୁଇଁ ବି ଏନ୍ତା କହିଲେ ମା ବାପାକେ। ବୋଲେ ନାଇଁ ନାଇଁ, ତୁଇ ଭିତରକେ ଯିବୁ ଯା, ବୁଇ ଏକଲା ଅଛି ଏନ୍ତା କହିଲେ। ବୋଲେ ମାର ଭିତରେ ଗଲେ ମୋ ସାଙ୍ଗେ ଶୋଇଗଲେ।
କାହାର ସାଙ୍ଗେ ଆଗରୁ ଝଗଡ଼ା ଝାଣ୍ଟି ଏନ୍ତା କିଛି ଥିଲା?
ନାଇଁ ସାର୍।
ହତ୍ୟାକାରୀ ନେଇ ସସ୍ପେନ୍ସ ବେଳେ ସନ୍ଦେହକୁ ଆସିଥିଲେ ସତ୍ୟନାରାୟଣଙ୍କର ଜଣେ ସମ୍ପର୍କୀୟ କକା। କିଛିଦିନ ତଳେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ହତ୍ୟାକାଣ୍ଡ ପରଠୁ ଗାଁରେ ସେହି କକାଙ୍କର ଦେଖା ନଥିଲା। ପୋଲିସ ଏନେଇ ତଦନ୍ତ କରୁଥିବା ବେଳେ ମାତ୍ର କିଛି ଘଣ୍ଟା ଭିତରେ ସେହି ସନ୍ଦେହ ସତ ହୋଇଛି। କଟା ମୁଣ୍ଡ ଧରି ଅଇଁଠାପାଲି ଥାନାରେ ପହଞ୍ଚିଥିଲା ହତ୍ୟାକାରୀ ଉଜ୍ଜଳ ମୁଣ୍ଡା। ଏକ ବ୍ୟାଗ୍ ଭିତରେ ଥିବା ସତ୍ୟନାରାୟଣଙ୍କର କଟାମୁଣ୍ଡ ଥାନାରେ ରଖି ଦୋଷ ମାନି ଯାଇଥିଲା ଉଜ୍ଜଳ। ଜମିଜମା କଳିରୁ ସେ ଏଭଳି ଚରମ ପଦକ୍ଷେପ ନେଇଥିବା ମାନିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ସତ୍ୟନାରାୟଣ ମୁଣ୍ଡା, ତାଙ୍କ ଘର ବାହାରେ ତାଙ୍କର ଡେଡ୍ ବଡି ମିଳିଥିଲା। ପୋଲିସ ଷ୍ଟାର୍ଟେଡ୍ ଇନଭେଷ୍ଟିଗେସନ୍। ବହୁତ ଜଲ୍ଦି ତାକୁ କ୍ରାକ୍ କରାଯିବ। Scientific team and dog squad ସବୁ ମୁତୟନ କରାହେଇଛି।
ସାମାନ୍ୟ କଥାରେ ଜଣେ ବ୍ୟକ୍ତି ଏପରି ଭୟଙ୍କର ହୋଇପାରେ? ହତ୍ୟାକାରୀ ଉଜ୍ଜଳ ମୁଣ୍ଡାର ଆତ୍ମସମର୍ପଣ ପରେ ଏହି ପ୍ରଶ୍ନକୁ ନେଇ ସମ୍ବଲପୁର ସହରରେ ଚର୍ଚ୍ଚା। ତେବେ ହତ୍ୟାକାରୀର କଥା କେତେ ସତ ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।